ଚଣ୍ଡିଖୋଲ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସୁଧାର ପାଇଁ ଅଣ୍ଟା ଭିଡିଲେ ବିଧାୟକ। ଦୀର୍ଘ ବର୍ଷ ହେବ ଚଣ୍ଡିଖୋଲ ଛକର ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟା ସହ ବିପର୍ଯ୍ୟସ୍ତ ପରିମଳ ସମସ୍ୟା ରହିଥିଲା। କ୍ଷମତା ଅଳନ୍ଦି ମଧ୍ୟରେ ଦୀର୍ଘ ବର୍ଷ ହେବ ଶାସନ ବ୍ୟବସ୍ଥାରେ ରହିଥିବା ଜନପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ବଡ଼ଚଣାର ନବନିର୍ବାଚିତ ବିଧାୟକ ଅମର ନାୟକଙ୍କ ନିକଟରେ ସ୍ଥାନୀୟ ଜନସାଧାରଣ ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଚଣ୍ଡିଖୋଲ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ ଅଧିକାରୀଙ୍କ ସହ ଏକ ବୈଠକ କରି ଆଲୋଚନା କରିଥିଲେ। ସ୍ଥାୟୀ ସମସ୍ୟା ସମାଧାନ ପୂର୍ବରୁ ଆଜି ସୁଙ୍ଗୁଡ଼ା ପଞ୍ଚାୟତ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ନାୟକ ଯୋଗଦେଇ ସଫେଇ କରିଥିଲେ। ଛକର ଉଭୟ କଡ଼ରେ ଥିବା ବସ୍ ରହଣି ସ୍ଥାନକୁ କିଛି ବ୍ୟକ୍ତି ଓ ବ୍ୟବସାୟୀ ଜବରଦଖଲ କରିବା ଫଳରେ ଟ୍ରାଫିକ୍ ସମସ୍ୟା ଉତ୍କଟ ହୋଇଆସୁଛି। ଏଥିସହ ସେଠାରେ ଅସ୍ଥାୟୀ ବ୍ୟବସାୟୀମାନେ ବର୍ଜ୍ୟବସ୍ତୁ ସୁପରିଚାଳନା ନ କରିବାରୁ ଉତ୍କଟ ପରିମଳ ସମସ୍ୟା ସୃଷ୍ଟି ହୋଇଆସୁଥିଲା। ଜେସିବି ମେସିନ୍ ଓ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଛକର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଥିଲା। ଆଜି ଏକ ମେଗା ସଫେଇ କାର୍ଯ୍ୟକ୍ରମରେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଚଣ୍ଡିଖୋଲ ଫାଣ୍ଡିର ଅଧିକାରୀ ଅସିତ ବଳବନ୍ତରାୟ, ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ବିଜେପି ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ସରପଞ୍ଚ ସମୀର ରାଉତ, ଗାୟତ୍ରୀ ରାଉତ, ପରିବେଶ ଜେନା, ଏମ୍ଡି ଜୁମା, ସୁଜିତ ବଳ, ଶରତ ସାହୁ, ସୂର୍ଯ୍ୟକାନ୍ତ ଜେନା ଏବଂ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା, ୱାର୍ଡ ସଭ୍ୟସଭ୍ୟା ଓ ବସ୍ ମାଲିକ ସଂଘ ଏମାନଙ୍କ ସହ ସ୍ଥାନୀୟ ଅଧିବାସୀ ମଧ୍ୟ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।